ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ନରସିଂହଙ୍କ ଠାକୁର ଦେଖା ଆଉ କଦଳୀ ବିକା, ପ୍ରମିଳା ମାଉସୀଙ୍କୁ ପ୍ରବଳ ନିଦ, ଯାହାର ଜିନ୍ଦାବାଦ ତାରି ମୁର୍ଦାବାଦ। ଶେଷରେ ଆଜ୍ଞା ଇଲେକ୍ସନ ସ୍ପେଶାଲ ନିର୍ବାଚନୀ ଛୁଙ୍କ ଅଛି। କୁଆଡ଼େ ଯାଆନ୍ତୁନି ଆଜ୍ଞା, ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଆରମ୍ଭରୁ ଆପଣମାନଙ୍କର ମନ, ଧ୍ୟାନ, ଚିତ୍ତ ସବୁକିଛି ସମ୍ପୂର୍ଣ୍ଣ ଏକାଗ୍ର କରିଦିଅନ୍ତୁ, କାରଣ ଏଇନେ ନରସିଂହ ବାହାରିବେ। ଆପଣ କହିବେ ପାଗଲା ହେଇଗଲେ ନା କ'ଣ କିଏ ଭାଇ, ଏ କଳିଯୁଗରେ ପୁଣି ନରସିଂହ କୁଆଡ଼ୁ ବାହାରିବେ? ବନ୍ଧୁ, ବାହାରିବେ ନୁହଁ, ବାହାରିଲେଣି, ଆପଣମାନେ ଦେଖନ୍ତୁ। ହଇରେ ନାରଣ, ଇଏ ତ ଆମ ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ର ମହାଭାଗ ସମୀପେଶୁ। ଏମନ୍ତ ଦୃଶ୍ୟ ଦେଖିକି ଲାଗୁଛି ସାରେ ଯେମିତି କୋଉ ଯୁଦ୍ଧ ଫୁଦ୍ଧକୁ ଲଢ଼ିବାକୁ ବାହାରିଛନ୍ତି ନୁହଁ? ହଁ ରେ ନାରଣ, କଥାଟାକୁ ଏକଦମ ପରଫେକ୍ଟ ଧରିଛୁ। ନରସିଂହ ଏବେ ଲଢ଼ିବାକୁ ବାହାରିଛନ୍ତି, ମାନେ ନିର୍ବାଚନ ଲଢ଼େଇବା। ଏଇନେ ସାର୍ ଆମର ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାହାରିଛନ୍ତି। ଆଉ ଆଜିକାଲିକା ଯୁଗରେ ଆଜ୍ଞା ନିର୍ବାଚନ ଆଉ ଯୁଦ୍ଧ ଭିତରେ ତଫାତଟା ବି ସେମିତି ବେଶୀ କିଛି ନୁହଁ ଆଜ୍ଞା। ଏତେ କଥା ଛାଡ଼, ନରସିଂହକୁ ଫଲୋ କର। ଆମକୁ ଲାଗୁଛି ନରସିଂହ ବାବୁ ଆଜି ଯେଉଁ ଜୋସ୍ରେ ଅଛନ୍ତି, ବଢ଼ିଆ ଫ୍ୟୁଜ୍ ମିଳିବ। ଏ ଭାଇ, ଆରେ ଆମେ ଜୋସ୍ କଥା କହୁ କହୁ ଏକୁଡ଼ୁ କିଏ ସେଇ ସ୍ଲୋଗାନଟା ପକେଇଲେଣି ମ।
बलांगीर छात्र युवक जोश में आओ, होश में आओ, नरसिंह मिश्र को फिर से लाओ।
ଭାଇ, ସେଇଟା ତ ଠିକ ଯେ, ହେଲେ ଜୋସ୍ ବଢ଼େଇବାକୁ ତ କିଛି ଏକ୍ସଟ୍ରା ଏନର୍ଜି ପୁଣି ଲୋଡ଼ା ନା ନାହିଁ? ନହେଲେ ଏତେ ବାଟ ଚାଲି ଚାଲି ଲୋକ ଗୁଡ଼ା ଥକି ପଡ଼ିବେନି? କ'ଣ କହିଲେ? କୋଉ ଏନର୍ଜି? ମଲା, କପେ ଚାହାର ଯୋଉ ଏନର୍ଜି, ଇଲୋ ମୋ ବୋଉ, କେତେ ବାଟ ଠେଲି ନବ ଆଉ ନୁହଁ। ହେଇ ଦେଖିଲେ, ଆମ ପାଟିରୁ କଥା ନ ସରୁଣୁ ନରସିଂହ ବାବୁ ଚା ଗ୍ଲାସ୍ ଧଇଲେଣି। ଆଜ୍ଞା, ଖାଲି ନରସିଂହ ନୁହଁ ବା, ପୁଅ ସମରେନ୍ଦ୍ର ବି ଏଠି ଚା କପ୍କୁ ଚୁମ୍ବନ ଦେଲେଣି ଦେଖନ୍ତୁ। ଏ ଭାଇ, ମନକୁ କାହିଁକି ଏ ଦୃଶ୍ୟ ଦେଖିକି ପାପ ଛୁଇଁଲାଣି। କିଓ ଭାଇ, ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ପା ନିର୍ବାଚନ ଜିତିବାକୁ ଏଇ ଚା କପ୍ ଉପରେ ଭରସା କରିଛନ୍ତି। ଆଉ ନରସିଂହ ଆଜ୍ଞା ଆମର ବିରୋଧୀ ଦଳିଆ ଲୋକ ହେଇକି ମୋଦିଜୀଙ୍କୁ ଫଲୋ କଲେଣି ନା କ'ଣ ବା? ନାଇଁ ମ, ନରସିଂହ ବାବୁ କାହିଁକି ତାଙ୍କୁ ଫଲୋ କରିବେ? ବରଂ ସିଏ ନିଜ ଫଲୋଅରମାନଙ୍କୁ ଚା ପିଏଇକି ସେମାନଙ୍କର ଜୋସ୍ ଭରୁଛନ୍ତି। ହଉ, ଚା ପିଆ ତ ସଇଲା, ଏବେ ଟିକେ ହେଇଯାଉ। ହଇରେ ନାରାୟଣ, କିରେ ଭେଳା ବୁଡ଼େଇବୁ ନା କ'ଣ? ଆଉ କିରେ ହେଇଯାଉ ପା ଆମ ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ସ୍ଲୋଗାନ। ଆଉ ସେଇଟା ପୁଣି ଏଇଠି କିଆଁ ୟୁଜ୍ କଲୁ ବା? ନାଇଁ ନାଇଁ ବନ୍ଧୁ, ଚା ପିଆଟା ସରିଲା ପରେ ଟିକେ ବଲାଙ୍ଗୀର ସହରଟା ବୁଲିବା ହେଇଯାଉ, ଆମେ ସେଇ କଥାଟା କହୁଛୁ। ମାନେ ଆଜ୍ଞା ଏକା ସାଙ୍ଗରେ ଠାକୁର ଦେଖା ହବ ଆଉ କଦଳୀ ବିକା ବି ହେଇଯିବ, ନୁହଁ କି? ହଇରେ ନାରାୟଣ, କିରେ ଆମ ପାଟିରୁ କଦଳୀ ବାବଦରେ କଥା ନ ସରୁଣୁ ନରସିଂହ ବାବୁ ଆମର ଏଠି କଦଳୀ ଦୋକାନରେ ହାଜର। ଓ ହେଇ ମ, ଆରେ ସାର୍ଙ୍କ ସାଙ୍ଗରେ ଥିବା ଛତିଶଗଡ଼ର ବରିଷ୍ଠ କଂଗ୍ରେସ ନେତା TS Singhdeo sir ପୁଣି କ'ଣ କଦଳୀ ମୂଲେଇଲେଣି?
30 रुपया, 25 रुपया ऐसे।
दर्जन और आधा कितने का है?
आधा 15।
କ'ଣ କହିଲେ? ରାତି ଅଧିଆ କଦଳୀ କ'ଣ ହବ? ମାନେ କୋଉ ଦିଅଙ୍କର ପୂଜାରେ ଲାଗିବ? ନାଇଁ ନାଇଁ ଭାଇ, ପୂଜା ଫୂଜା ନାହିଁ, ଇଏ ଜଷ୍ଟ ଇଲେକ୍ସନ କ୍ୟାମ୍ପେନ୍। ଆସୁନା ସାର୍ କ'ଣ କହୁଛନ୍ତି।
आप लोगों ने अपना भी बनाया कोई?
नहीं, गोदाम का।
ଆମେ କ'ଣ କହିଥିଲୁ ବନ୍ଧୁ? ଠାକୁର ଦେଖାକୁ କଦଳୀ ବିକା ଏକା ସାଙ୍ଗରେ, ବାସ୍। ଏଠି ସେଇଆ, ମାନେ ନମିନେସନ ସାରିକି ଘରକୁ ଯାଉ ଯାଉ ଟିକେ ହାଲକେଇକି କ୍ୟାମ୍ପେନିଂ ବି ହେଇଯାଉ, ନୁହଁ କି? ଓ ହେଇ ଦେଖ, କଦଳୀ ଦୋକାନରୁ ସାର୍ ଆମର ସିଧା ଯାଇକି ଆଳୁ ପିଆଜ ଦୋକାନରେ ହାଜର। କଥା କ'ଣ କିରେ, ସିଂହଦେଓ ସାର୍ କ'ଣ ଶୁଙ୍ଘାଶୁଙ୍ଘି ଗଲେଣି? ନା ମ ସାରେ, ଆପଣ ଆଉ ବେଶୀ ଶୁଙ୍ଘାଶୁଙ୍ଘି କରନ୍ତୁନି, ଏଗୁଡ଼ା ସବୁ ଆମର ଏଠି ହୁଏନି, କଲିକତାରୁ ଆମଦାନୀ ହେଇଛି। ଯାହା କହିବା କଥା ମମତା ଦିଦିଙ୍କୁ କହିଦିଅନ୍ତୁ। ସତରେ ଆଜ୍ଞା ସିଂହଦେଓ ସାର୍ଙ୍କୁ ପାରି ହେବନି, ଏଠିକାର ସବୁ ପ୍ରଡକ୍ଟ ଉପରେ ଡାଉଟ୍ କଲେଣି ସାର୍ ଆମର। ଦେଖୁନାହାନ୍ତି, ହାତରେ ଗୋଟେ କୋବି ଧରିକି କ'ଣ ପଚାରିଲେଣି।
आपके खेत का है कि खरीद के लाए?
ନାଇଁ ନାଇଁ ସାରେ, ଏଇଟା ଆମ ବାଡ଼ିର ଫସଲ ବା। ଦେଖୁନାହାନ୍ତି, ଆମ ନରସିଂହ ବାବୁ ବି ସେଇଆ କହିଲେ।
ये हमारा कॉन्स्टिट्यूएंसी का है।
ଇଏ ହମାରା କନଷ୍ଟିଚୁଏନ୍ସି କା ହେ। ହଁ ହଁ ସାର୍, ଆପଣ ଏକଦମ ଜବରଦସ୍ତ ଉତ୍ତରଟା ଦେଲେ।
आपके खेत का है कि खरीद के लाए?
ये हमारा कॉन्स्टिट्यूएंसी का है।
କିଓ ଭାଇ, ଆମେ ସିନା ଏଠି ଗଲା 20 ବର୍ଷ ଭିତରେ ପୋସ୍କୋ, ମିତ୍ତଲ ଭଳିଆ ବଡ଼ ବଡ଼ କାରଖାନା କରିପାରିଲୁନି, ଛୋଟିଆ କୋବିଟା ତ ଫଳେଇ ପାରିବୁ ନା ନାହିଁ?
छोटा है थोड़ा।
ଓ ହେଇ ମ ଦେଖ, ସିଂହଦେଓ ସାର୍ ଆମର କୋବିଟାକୁ ଧରିକି କହିଲେଣି ଛୋଟା ହେ ଥୋଡ଼ା।
छोटा है थोड़ा।
ମଲା, ଆପଣ ବି କି କଥା କହୁଛନ୍ତି ସାର୍? ଆପଣଙ୍କ ରାଇଜର ଗଲା ରମଣ ସିଂ ସରକାର ପା ବନ୍ଧ ବାନ୍ଧିକି ମହାନଦୀର ସବୁ ପାଣିକି ଅଟକେଇ ଦେଲେ। ଆଉ ପାଣି ପାଇଲେ ତ କୋବିଟା ବଢ଼ିବ ନା।
छोटा है थोड़ा।
ଆଉ ବିନା ପାଣିରେ ଏତିକି ବଡ଼ ହେଇଛି, ସେଇଟା ବଡ଼ କଥା। ନାଇଁ ନାଇଁ ଆଜ୍ଞା, ଆମକୁ ଲାଗୁଛି ସିଂଦେବ ସାର୍ଙ୍କର ଓଡ଼ିଶା ଫସଲ ଉପରେ ଭାରି ଲୋଭ ଲାଗିଯାଇଛି। ଆଉ ଦେଖୁନାହାନ୍ତି, କୋବି ପରେ ଟମାଟୋ ବି ମୂଲେଇଲେଣି। ହେଇଠି ସାର୍, ଆମକୁ ଗୋଟେ କଥା କହିଲେ, ଆପଣ ଏଠିକି ଇଲେକ୍ସନ କ୍ୟାମ୍ପେନ୍ କରିବାକୁ ଆଇଛନ୍ତି ନା ପରିବା ମୂଲେଇବାକୁ ବା? କିଏ ରାତି ପାଇଲେ ଇଲେକ୍ସନ, ଆପଣ ଏମିତି ରାତି ସାରା ପରିବା ମୂଲେଇଲେ ଭୋଟରଙ୍କୁ ପୁଣି କେତେବେଳେ ମୂଲେଇବେ, ମାନେ ସରି ମନେଇବେ? ନାଇଁ ମ, ଆମେ ଆଉ ଏଠି ଟାଇମ୍ ବର୍ବାଦ ନ କରିକି ଅନ୍ୟତ୍ର ପଳେଇବାଟା ବେଟର ହବ, ନୁହଁ? ଚାଲନ୍ତୁ। କ'ଣ କହିଲେ? ଆଉ ମୁଲାମୁଲି ଦେଖିବା? ନାଇଁ ଭାଇ, ଏବେ ସିଧା ମନ୍ତ୍ର ପାଠ। ହେ ଭାଇ, ଆରେ ଆମେ ପୂଜା କଥା କହୁ କହୁ ଆମ ପୂର୍ବତନ ମନ୍ତ୍ରୀ ରବି ଭାଇନା କ'ଣ ମନ୍ଦିରରେ ଦିଶିଲେଣି। ଅବଶ୍ୟ ରବି ଭାଇନା ଆମର ଇଲେକ୍ସନ ପୂର୍ବରୁ ବହୁତ ଗୁରୁଜନମାନଙ୍କୁ ପୂଜା କରିଥିଲେ। ହେଲେ ଭାଇ, ଗୋଟେ କଥା ବୁଝା ପଡୁନି, ଆଗକୁ ତ ନିର୍ବାଚନ, କିନ୍ତୁ ଏ ରବି ଭାଇନା ମଇଦାନକୁ ନ ଯାଇ କ'ଣ ମନ୍ଦିରରେ ବଇଛନ୍ତି? କ'ଣ ଡରିଗଲେ କି? ନାଇଁ ନାଇଁ ବନ୍ଧୁ, ସବୁ ସେଇ ନିର୍ବାଚନକୁ ଚାହିଁ। ମାନେ ଶୁଭ କାମ କରିବା ପୂର୍ବରୁ ପୁଣି ଭଗବାନଙ୍କର ଆଶିଷ ଲୋଡ଼ା ନା ନାହିଁ? ତେଣୁ ଭାଇନା ସେଇ ଆଶିଷ ଟିକେ ପାଇବା ପାଇଁ ସ୍ୱୟଂ ଆଶୁତୋଷଙ୍କ ପାଖକୁ ଆଇଛନ୍ତି। ଭାଇନା ବଢ଼ିଆ କରିଛନ୍ତି। ଏଇନେ ବେଳକାଳ ଯାହା, ମହାଦେବଙ୍କୁ ଆଗ ଥଣ୍ଡା ରଖିବାକୁ ପଡ଼ିବ, ନହେଲେ ମହାଦେବ ଯଦି ଫେଣେ କ୍ରୋଧ କଲେ ଗଲା, ଫେଣେ 5 ବର୍ଷ ଅନେଇଥା। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଭାଇନା ପୁରା ଚକାସନ ପକେଇକି ହାତ ଟେକିକି ଧ୍ୟାନକୁ ଗଲେଣି, ଦେଖନ୍ତୁ। ହଁ ପ୍ରଭୁ, ଯାହା କରୁଛ କର, ଏଇଥରଟା ଜିତେଇ ଦିଅ। ଅବଶ୍ୟ ଆଜ୍ଞା ରବି ଭାଇନା ବି ଠିକ ଦିଅଙ୍କୁ ଧରିଛନ୍ତି, ମାନେ ଶିବ ସନ୍ତୁଷ୍ଟ ହେଲେ କୋପେ ବର, ନହେଲେ ତୋପେ ବର। ହଁ ନନା, ତମେ ବି ଆମର ଭଲିକି ମନ୍ତ୍ର ଫନ୍ତ୍ର ପଢ଼ିକି ପୁରା ରବି ଭାଇନାଙ୍କର ମନ କଥାଟା ମହାଦେବଙ୍କୁ ଜଣେଇ ଦିଅ। ନାଇଁ ନାଇଁ ଆଜ୍ଞା, ଜମାରୁ ଆପଣ ନନାଙ୍କ ଉପରେ ଡାଉଟ୍ କରନ୍ତୁନି। ନନା ଆମର ମୋଟା ଅଙ୍କର ଦକ୍ଷିଣା ପାଇଲେଣି, ମାନେ ସିଓର ରବି ଭାଇନାଙ୍କର ଡାକଟା ମହାଦେବଙ୍କ କାନରେ ପହଞ୍ଚେଇ ଦେବେ। ହେଲେ ଭାଇ, ଆମେ ଖାଲି ଗୋଟିଏ କଥା ଭାବୁଛୁ, ରବି ଭାଇନା ତ ଆଗୁତୁରା ମହାଦେବଙ୍କୁ ସନ୍ତୁଷ୍ଟ କରିକି ଜୟପୁରଟା ମାଗି ନେଲେଣି, ଭାଲୁ ଭାଇନା ଏବେ କରିବେ କ'ଣ ବା? ଆ ନା ମ, ତମେ ଆମ ଭାଲୁ ଭାଇନାକୁ କ'ଣ ଭାବିଲ କି? କିଏ ରବି ଭାଇନା ସିନା ମହାଦେବଙ୍କୁ ସନ୍ତୁଷ୍ଟ କଲେ, ହେଲେ ଭାଲୁ ଭାଇନା ପା ସିଧା ବଡ଼ ଦିଅଙ୍କୁ ଡାକିଲେଣି। ଆ ନାଇଁ ମ, ଆପଣ କି କଥା ଗୁଡ଼ା କହୁଛନ୍ତି କହିଲେ? ଖାଲି କ'ଣ ଜଗନ୍ନାଥ, ଭାଲୁ ଭାଇନା ଆମର ଆହୁରି ବି ବହୁତ ଦିଅଁ ଦେବୀଙ୍କ ପାଖରେ ଗୁହାରି ଜଣେଇଲେଣି। ଲାଗୁଛି ଭାଲୁ ଭାଇନାଙ୍କର ବୋଧେ ଜଗନ୍ନାଥଙ୍କ ଉପରେ ଡାଉଟ୍ ଅଛି, ଆଉ ସେଇ ଯୋଗୁଁ ଆଶୀର୍ବାଦରେ ବି ଆଜ୍ଞା ବ୍ୟାକଅପ୍ ରଖୁଛନ୍ତି। ଅବଶ୍ୟ ବ୍ୟାକଅପ୍ ରଖିବାରେ ଭାଲୁ ଭାଇନା ଆମର ପୁରା ମାହିର। ଏବେ ପୁରୁଖା ନେତାଙ୍କର ପୂଜା ପାଠ ପରେ ନ୍ୟୁ କମର ନେତା ବି ଆଜ୍ଞା ମନ୍ଦିର ଆଇଲେଣି, ସେଇଟା ଦେଖନ୍ତୁ। ହଇରେ ନାରାୟଣ, ଆରେ ଇଏ ପା ଆମ ଜୟପୁରର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ନା କ'ଣ? ହଁ ତ ଆଉ। ଆରେ କିଏ ଭାଇନା ଆମର ବି ଆଜ୍ଞା ମନ୍ଦିର ଆଇଛନ୍ତି ନା କ'ଣ? ମଲା ଭଲ କଥା କହୁଛ। କିଏ ଦି ପୁରୁଖା ନେତା ମନ୍ଦିର ଆସିକି ଆଶିଷ ଗୁଡ଼ାକ ନେଇଗଲେ, ଆମେ ଆସିବୁନି? ଆଉ ତା ଛଡ଼ା ଭାଇ ଗୌତମ ଭାଇନାଙ୍କୁ ଏଇନେ ବେଶୀ ଆଶିଷ ଲୋଡ଼ା। ଏକ ତ ନ୍ୟୁ କମର, ସେଥିରେ ପୁଣି ପଦ୍ମ ଫୁଟେଇବା ଦାୟିତ୍ୱ ତାଙ୍କରି ହାତରେ ବାପା। ସତରେ ଭାଇ, ଆମେ ଖାଲି ଗୋଟିଏ କଥା ଭାବୁଛୁ ଏ ଦୃଶ୍ୟ ଦେଖିକି, ଭଗବାନ ବି ଆଜ୍ଞା କାହା ଡାକ ଶୁଣିବେ ପୁରା ଡାଉଟରେ ପଡ଼ିଯିବନି, ନୁହଁ? କ'ଣ କହିଲେ? ଭଗବାନ ଗୁଳା ପକେଇବେ ବୋଧେ? ନାଇଁ ମୋ ବନ୍ଧୁ, ସେ କଥା ଆମେ ଜାଣିନୁ, କିନ୍ତୁ ଆସନ୍ତା ମେ ମାସରେ ଆପଣମାନେ ଜାଣିଯିବେ। ହଉ ଭାଇ, ପୂଜା ପାଠ ତ ହେଇଗଲା, ଏଥର ପ୍ରଚାର ହେଇଯାଉ। ମଇଦାନ ରେଡି, ମାଡ଼ି ଚାଲ। ଓ ହେଇ ଦେଖ, ଆରେ ଆମେ ମାଡ଼ିବା କଥା କହୁ କହୁ ଭାଲୁ ଭାଇନା ଆମର ଦଳ ବଳ ଘେନିକି ମାଡ଼ି ଆଇଲେଣି ହୋ। ଓ ହେଇ ଗାଡ଼ିରେ ପୁଣି କ'ଣ ଲେଖା ହେଇଛି ଦେଖବା, ପାଣି ମାରିଗଲା ଝାଇଁ। ଆହା କି ପଦମ! ସତରେ ଆଜ୍ଞା ଏଠିକାର ପ୍ରଚାର ଦେଖିକି ପୁରା ମାଥା ଗୋଳମାଳ ହେଇଯାଉଛି। I ଦେଖୁନାହାନ୍ତି, ଗୋଟେ ପ୍ରଚାର ନ ଯାଉଣୁ ଆଉ ଗୋଟେ ପ୍ରଚାର ତା ପଛକୁ ପଛ ନାଗିକି ଆଉଛି। ଏ ଭାଇ, ଇଏ ତ ଫୁଲ କମ୍ପିଟିସନ। ଆମେ ତ ଭାବୁଛୁ ଏଠି କାହା ଲୋକ କାହା ଭିତରେ ପଶିକି କାହାର ଜୟ ଜୟକାର କରୁଥିବେ କିଛି ଜଣା ପଡ଼ିବନି। ଏ ଭାଇ, ମିଶିଗଲେ କି ଆଉ? ଓ ହେଇ ଦେଖ, ଏଠି ମୀନାକ୍ଷୀ ବାହିନୀପତି ଯାଉଛନ୍ତି, ଆଉ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ ପଇଲାଣି। ଏ ଭାଇ, ଆରେ ଇଏ ମୀନାକ୍ଷୀ ମ୍ୟାଡାମ ଶେଷ ମୁହୂର୍ତ୍ତରେ ବିଜେପିରେ ମିଶିଗଲେ କି ଆଉ? ନାଇଁ ନାଇଁ ବନ୍ଧୁ, ଇଏ ବି ସେଇ କମ୍ପିଟିସନର ଫଳ। ଏକା ଜାଗାରେ ଦି ତିନିଟା ଦଳ ପ୍ରଚାର କଲେ ଅବସ୍ଥା ଯାହା ହବା କଥା ସେଇଆ ହଉଛି। ନାଇଁ ଭାଇ, ବହୁତ ହେଇଗଲା ଜୟପୁର। ଏବେ ଜୟପୁର ଅବସ୍ଥା ଛାଡ଼ିକି ବ୍ରହ୍ମପୁର ଆଡ଼େ ଚାଲନ୍ତୁ, ସେଠି ଦେଖିବା ପ୍ରଚାରର ହାୱାଟା କେମିତି ବହିଲାଣି। ନା ନା, ଆମ ପ୍ରଚାର କ'ଣ ହବ? ଆରେ ଆମ ପ୍ରଦୀପ ପାଣିଗ୍ରାହୀ ବାବୁ କ'ଣ ଫୁଲମାଳ ପକେଇବାକୁ ଏମିତି ଅମଙ୍ଗ ହଉଛନ୍ତି? ଓ ହେଇ ଦେଖୁନାହାନ୍ତି, ଇଏ ଭଉଣୀ ଆମର ଏଡେ ସୁନ୍ଦରିଆ ଫୁଲମାଳଟା ଭାଇନାଙ୍କ ବେକରେ ଗଳେଇକି ଫଟୋ ଟିକେ ଉଠେଇବାକୁ ବୋଧେ କହୁଛନ୍ତି, ହେଲେ ସାରେ କେମିତି ମୁହଁଟାକୁ ବିରିସିଆ ବିରିସିଆ କରିଦେଲେଣି। ହୟ ଭାଇ, ଟିକେଟ ମିଳିଲା, ଆଉ ପୁଣି କ'ଣ ଅସୁବିଧା? ଆ ନା ମ ଭାଇ, ସିଆଡ଼େ ସମୟ ଗଡ଼ି ଯାଉଛି, ଆଉ ତମେ କଥାଟା ବୁଝିବ ନା ଆଉ।
ଫୁଲମାଳଟା ପକେଇ ଦିଅ।
ଚାଲନ୍ତୁ ଭାଇନା, ପଳା ପଳା, ଭିତରୁ ପଳା, ଭିତରୁ ପଳା ଏଥର।
ଓହୋ, ବୁଝିଗଲୁ ଆଜ୍ଞା। ଭାଇନା ବୋଧେ ଲାଗୁଛି ଆଜ୍ଞା ମାହେନ୍ଦ୍ର ବେଳା ଦେଖିକି ନମିନେସନ ଫାଇଲ କରିବାକୁ ଯାଉଛନ୍ତି। ହେଲେ ଆମେ ଟିକେ ଅଟକେଇ ଦେଲୁ ତ, ସେଇ ଯୋଗୁଁ ଭାଇନା ମୁହଁ ଫିସକେଇ ଦଉଛନ୍ତି। ଆଉ କରିବେନି କି କଥା କହୁଛ କହିଲ ଭାଇ? କିଓ ଭାଇ, ଦେଖୁଛ ସହଜେ ତ ବିଜେଡି ଅବସ୍ଥା ହେଇନି ଯାହା। ମାହେନ୍ଦ୍ର ବେଳାରେ କାମଟା ନ କଲେ ପୁଣି ଯଦି କିଛି ଅସୁବିଧା ହେଇଯିବ। ନାଇଁ ଆଜ୍ଞା, ଭାଇନା ତାଙ୍କର ବେଳ ଦେଖିକି ଯାଆନ୍ତୁ। ଆଉ କିଏ ବେଳ ଦେଖିକି ନମିନେସନ ଫାଇଲ କରିବାକୁ ଆଇଲେଣି, ସେଇଟା ଚାଲନ୍ତୁ ଆମେ ଦେଖିବା। ଆହେ ପ୍ରମିଳା ମାଉସୀ, ଆପଣ ଆଉ ତାହେଲେ ପ୍ରମିଳା ମାଉସୀ ଆମର ଆଗ ଆସିକି ବିଜୁ ବାବୁଙ୍କୁ ପୂଜା କଲେଣି। ଆଉ ଭଲ କଥା କହୁଛ। ଆଉ କିଅ ଭାଇ, ତାଙ୍କ ଡାକ ଯୋଉ ଦିଅଁ ଆଗ ଶୁଣିଛନ୍ତି, ଆସିକି ତାଙ୍କୁ ଆଗ ପୂଜା କରିବେ ନା ଆଉ ନହେଲେ କହୁନାହାନ୍ତି ଆଜ୍ଞା। ବିଜେଡି ଟିକଟ ଖଣ୍ଡେ ପାଇବା ପାଇଁ କେଡେ କେଡେ ନେତା ଚାତକ ଭଳିଆ ଚାହିଁକି ବସିଛନ୍ତି, ହେଲେ ଟିକଟ ମିଳୁନି। କିନ୍ତୁ ଆମ ପ୍ରମିଳା ବିଷୋୟୀ ମାଉସୀଙ୍କର ଭାଗ୍ୟ ଦେଖ କେଡେ ଟାଣ। ହାତୀ ସୁନା କଳସ ଢାଳିଲା ଭଳିଆ ମାଉସୀଙ୍କ ମୁଣ୍ଡରେ ନବୀନ ବାବୁ କଳସଟା ଢାଳି ଦେଲେ। ହଉ ଚାଲନ୍ତୁ ଦେଖିବା ପ୍ରମିଳା ମାଉସୀ ଆମର କେମିତି ନମିନେସନ ଫାଇଲ କରୁଛନ୍ତି। ହଇରେ ନାରଣ, ମାଉସୀ କ'ଣ ନମିନେସନ ଫାଇଲ କରି ଆସିକି ଶୋଇପଇଲେଣି? ହେ ଭାଇ, ଆରେ ଦେଖ ବା, ଆରେ ଇଏ ଆଜିଠୁ ଢୁଳେଇଲେଣି, ମାନେ ଦିଲ୍ଲୀ ଗଲେ କ'ଣ କରିବେ କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। କିଏ ଆମ ମୁଖ୍ୟମନ୍ତ୍ରୀ ଖାସ ମାଉସୀଙ୍କର ପାରଦର୍ଶିତାଟାକୁ ଦେଖିକି ତାଙ୍କୁ ଆସିକାରୁ ସିଧା ଦିଲ୍ଲୀ ଟିକେଟଟା ଦେଇ ଦେଇଛନ୍ତି। ବେଶୀ ପାଟି କରନ୍ତୁନି ଆଜ୍ଞା, ମାଉସୀ ଆମର ସତ୍ୟ ପାଠ ପଢ଼ିଲେଣି, ସେଇଟା ଶୁଣନ୍ତୁ।
ପ୍ରମିଳା ବିଷୋୟୀ।
ହଁ, ଆପଣ ସିଧା ଲୋକସଭା, ଦିଲ୍ଲୀ।
ଲୋକସଭା।
ନାଇଁ ନାଇଁ ଆଜ୍ଞା, ମାଉସୀ ଆମର କରେକ୍ସନ କରିକି କହିଲେଣି, ଆଉ କରିବେନି। ସିଆଡ଼ୁ ପା କିଏ ଦି ଜଣ ଭଉଣୀ ଆମର ମାଉସୀଙ୍କୁ ଗୋଡ଼େଇ ଗୋଡ଼େଇ ଜଗିକି ରହିଛନ୍ତି। ହଁ, ଠିକ ଟାଇମରେ ବତାଉଛନ୍ତି। ଏଇ ଦେଖୁନାହାନ୍ତି ମାଉସୀ, ମାଉସୀ ଆପଣ ଗୋଟେ କାମ କରିବେ, ଯଦି ଜିତିଗଲେ ତାହେଲେ ସାଙ୍ଗରେ ଇଏ ଦି ଭଉଣୀକୁ ଦିଲ୍ଲୀ ନେଇଯିବେ, ହେଲା? ନାଇଁ ନାଇଁ ଆଜ୍ଞା, ଆପଣ ଅନ୍ୟଥା ଭାବନ୍ତୁନି ମ, ମାଉସୀ ଆମର ନୂଆ ନା। ହଉ ମାଉସୀ, ଆପଣଙ୍କ ଇଏ ନୂଆ ମୁହଁରୁ ଆମକୁ ଦିପଦ ଟିକେ କୁହନ୍ତୁ।
ଭାଇମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର ସେବା କରିବି।
ଆଉ ତାହେଲେ ମାଉସୀ ଆମର ସେବା କରିବେ ବୋଲି କହିଲେଣି।
ସମସ୍ତଙ୍କର।
ଓ ହେ, ଏଇ ଦେଖ ବା, ଆରେ ମାଉସୀ କ'ଣ ବାଇଟ୍ ଦେଇକି ନିଜେ ତାଳି ମାରିଦେଲେଣି।
ଏତିକି କହି ମୁଁ
ହଉ ମାଉସୀଙ୍କୁ ଛାଡ଼ନ୍ତୁ, ଆଉ କିଏ କ'ଣ କହିବେ ଟିକେ ଶୁଣିଦେବା ଚାଲନ୍ତୁ। ହେଇ ଦେଖନ୍ତୁ, କହୁ କହୁ କିଏ ଦିଶିଲେଣି। ବନ୍ଧୁ ଆଜ୍ଞା, ଆମର ଭି ଚନ୍ଦ୍ରଶେଖର ନାଇଡୁ ମହାଭାଗ ସମୀପେଶୁ ବ୍ରହ୍ମପୁରରୁ କଂଗ୍ରେସର ସାଂସଦ ପ୍ରାର୍ଥୀ।
मैं हिंदुस्तान के 9-10 भाषाओं में बहुत सक्षम हूँ। लिखना पढ़ना समस्त भाषाओं में, भारत की हर भाषा में मैं बहुत सक्षम और समस्त लिखना पढ़ना आता है मुझे।
ଇଲୋ ବୋଉ, ଭାଇନା କହିଲେଣି ତାଙ୍କର 9-10ଟା ଭାଷା କହିବାର ଦକ୍ଷତା ଅଛି। ଆଚ୍ଛା ଭାଇନା, ଆପଣ ଯଦି ଏତେ ଭାଷା ଜାଣିଛନ୍ତି ତାହେଲେ ହିନ୍ଦୀ ଇଂଲିଶରେ କାହିଁ କହୁଛନ୍ତି, ଓଡ଼ିଆରେ ଦିପଦ କହୁନାହାନ୍ତି?
ସମସ୍ତଙ୍କୁ ନମସ୍କାର। Thank you, thank you.
ଗଲା ଏତିକି? ଆଉ ଇଏ କି କଥା ବା? ନା ମୋ ବନ୍ଧୁ, ଆମେ ଯାହା ଶୁଣିଲୁ ଭାଇ ଆମର ଓଡ଼ିଆ ଜାଣିନାହାନ୍ତି।
मैं इसी मिट्टी का हूँ और आप लोगों को माँ तारिणी की कृपा से मैं ये बता रहा हूँ कि चंद महीनों में मैं उड़ीसा में कविता भी लिख के दिखा दूंगा।
ଆଉ ତାହେଲେ ଶୁଣ, ଭାଇନା କହିଲେଣି କିଛି ମାସ ଭିତରେ ସେ ଓଡ଼ିଆ ଶିଖିକି ସେଥିରେ କବିତା ଲେଖିବେ।
मैं ये बता रहा हूँ कि चंद महीनों में मैं उड़ीसा में कविता भी लिख के दिखा दूंगा।
ନାଇଁ ନାଇଁ ଭାଇନା, କବିତା ଛାଡ଼ନ୍ତୁ ମ, ଆଗ ଇଲେକ୍ସନ କାମରେ ଲାଗନ୍ତୁ। ଜିତି ସାରିଲା ପରେ ଆପଣ ଯାହା ଲେଖିବେ ଆମେ ତାକୁ ଗୋଟି ଗୋଟି କରି ବଡ଼ ପାଟିରେ ପଢ଼ିବୁ, କିନ୍ତୁ ତା ପୂର୍ବରୁ ବ୍ରେକ୍ ନେଇଯିବୁ।
कविता भी लिख के दिखा दूंगा।
ହସ କଥା ଆଜ୍ଞା, ଗାଉଁଲିଆ ମାଧିଆ ନୂଆ ନୂଆ ସହରକୁ ଆସି ଜଣଙ୍କ ଘରେ ଜଗୁଆଳି କାମ କରୁଥାଏ। ତା ମା ତାକୁ କହିକି ପଠେଇଥାଏ, ଦେଖ ପୁଅ, ସହରକୁ ଯାଉଛୁ, କାହା ସହିତ ଝଗଡ଼ା କରିବୁନି, ଯିଏ ଯାହା ମାଗିବ ଦେଇଦେବୁ। ଦିନେ ଆଜ୍ଞା ରାତିରେ ମାଧିଆ ଶୋଇଥିବା ବେଳେ ହଠାତ୍ ଘରେ ଚୋର ପଶିଲେ ଆଉ ମାଧିଆକୁ ଧରିକି କହିଲେ, ଦେଖେ ସତ ସତ କହିଦେ, ତୋ ମାଲିକ ସୁନା ଗହଣା କେଉଁ ଆଲମିରାରେ ରଖିଛି? ମାଧିଆ କିଛି କହିଲାନି। ଚୋର ପୁଣି କହିଲେ, ଦେଖେ ପଚାରୁଛି ବା, କହୁନୁ କ'ଣ ପାଇଁ? ଯଦି ନ କହୁଛୁ ଏଇନା ଗୁଳି କରି ତୋ ମୁଣ୍ଡଟାକୁ ଉଡ଼ାଇ ଦେବି। ଏ କଥା କହିକି ସାଙ୍ଗେ ସାଙ୍ଗେ ଚୋର କ'ଣ କଲା, ନିଜ ପକେଟରେ ହାତ ପୁରେଇଲା। ହାତ ପୁରେଇ ଦେଖିଲା ବେଳକୁ ବନ୍ଧୁକ ଆଣିନି। ଚୋର ଟିକେ ବିଚଳିତ ହେଇ କହିଲା, ସରି, ଓ ଲାଗୁଛି ମୁଁ ଆଜି ବୋଧେ ବନ୍ଧୁକଟା ଆଣିନି, ଛାଡ଼ିଗଲି, ଭୁଲିଗଲି। ଆଉ କଥା କ'ଣ କି, ଏଠିକି ଆସିବା ପୂର୍ବରୁ ଆମେ ବିଶାଳବାବୁଙ୍କ ଘରେ ବସିଥିଲୁ, ସେଇଠି ବୋଧେ ମନେ ହେଉଛି ତାଙ୍କ ଟେବୁଲ ଉପରେ ବନ୍ଧୁକଟା ଛାଡ଼ି ଦେଇକି ପଳେଇ ଯାଇଛି। ଏକଥା ଶୁଣିକି ମାଧିଆ କହିଲା, ଆଜ୍ଞା ବ୍ୟସ୍ତ ହେବାର କିଛି ନାହିଁ, ଏଇ ନିଅନ୍ତୁ ଚାବି, ମୋ ମାଲିକ ସେ ହଳଦିଆ ଆଲମିରାରେ ସବୁ ସୁନାଗହଣା ରଖିଛି, ତାକୁ ନେଇଯାଅ, କାଲି ଏଇଠି ମୁଁ ଶୋଇଥିବି, ଆସିବ ଏତିକି ବେଳେ ମୋତେ ବନ୍ଧୁକୁ ଦେଖେଇଦେବ, କିଛି ଅସୁବିଧା ନାହିଁ। ବ୍ରେକ୍। ବ୍ରେକ୍ ପରେ ଉଡ଼ିବା। ନାଇଁ ଆଜ୍ଞା, ଆମେ ଉଡ଼ିବାନି, କିଏ ଉଡ଼ିକି ଆଇଲେଣି ଦେଖନ୍ତୁ। ହଁ ଭାଇ, ଯାହା କୁହନ୍ତୁ ଆଜ୍ଞା, ଓଡ଼ିଶାରେ ଉଡ଼ାଉଡ଼ିରେ ଏଇ ଜଣିଏ ନେତା ଫାଷ୍ଟ ନୁହଁ, ମାନେ ଆମ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସାର୍। ଅବଶ୍ୟ ଭାଇ ସାର୍ ଆମର ବିଜେଡ଼ିରେ ଥିଲାବେଳେ ଯେମିତି ଉଡ଼ୁଥିଲେ, ବିଜେପିକି ଆଇଲା ପରେ ବି ସେମିତି ଉଡ଼ୁଛନ୍ତି।
ମାନେ ଉଡ଼ାଉଡ଼ିରେ ନୋ ଚେଞ୍ଜରେ ନାରାୟଣ। ନାଇଁ ନାଇଁ ଆଜ୍ଞା, ଚେଞ୍ଜ ହେଇଛି ନା। ଆଉ ଆଗ ସାର୍ ଏକା ଏକା ଉଡ଼ୁଥିଲେ, ଏବେ ସାଙ୍ଗରେ ନୂଆ ସହକର୍ମୀ, ସରି ମାନେ ଆମ ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀକୁ ନେଇକି ଉଡ଼େଇକି ଆଣିଛନ୍ତି। ଖାଲି ଆଜ୍ଞା ତାଙ୍କୁ ନୁହଁ, ସାଙ୍ଗରେ ଅଭିନେତ୍ରୀ କମ୍ ବିଜେପି ନେତ୍ରୀ ଅନୁ ଚୌଧୁରୀ ମ୍ୟାଡାମ ବି ଆଇଛନ୍ତି। କ'ଣ କହିଲେ? କୋଉଠିକି ଆଣିଛନ୍ତି ଆଜ୍ଞା? ବାଲେଶ୍ୱର। ଯାହା କୁହନ୍ତୁ ଭାଇ, ସାର୍ ଆମର ଠିକ ଜାଣିଛନ୍ତି କୋଉଠି କାହାକୁ ନେଇକି ଗଲେ ବେଶୀ ଗହଳି ହବ। ହେଇ ଦେଖୁନାହାନ୍ତି, ଗହଳି ମାନେ ପୁରା ସାଂଘାତିକ ଗହଳି ଏଠି। ଆଉ ହବନି କି କଥା ଆଜ୍ଞା? ଏକ ତ ହେଲିକପ୍ଟର, ଦୁଇରେ ପୁଣି ହିରୋଇନ। ହେଇ ଦେଖ, ଆସୁ ଆସୁ ସାର୍ ବି ଷ୍ଟେଜକୁ ନ ଯାଇକି ଆଗ ତଳେ ବସିଥିବା ମା ମାନଙ୍କ ସହିତ ଆଳାପ ଜମେଇ ଦେଲେଣି। ହଁ ଭାଇ, ସାର୍ ଆମର ଏଇଟା ବି ଠିକ ଜାଣିଛନ୍ତି, ଆଗେ ଭୋଟର ତାପରେ ମଞ୍ଚ। କାହିଁକି ନା ଭୋଟ ମୁଣିଟା ପା ତଳେ, ତେଣୁ ମୁଣିକୁ ହାତେଇଲେ ସିନା ଭବିଷ୍ୟତରେ ମଞ୍ଚ ହାତେଇ ପାରିବେ। ନାଇଁ ନାଇଁ ଆଜ୍ଞା, ସାର୍ ଆମର ଏଥର ମଞ୍ଚକୁ ଚଢ଼ିଲେଣି। ଓ ହେଇ ଦେଖ ମ, ଇଆଡ଼ୁ ଜଣେ ଭାଇ କ'ଣ ସାରଙ୍କ ହାତକୁ ଧରିକି ମଞ୍ଚ ଉପରକୁ ଉଠେଇଲେଣି। କିଏ ବୈଜୟନ୍ତ ବାବୁ ଆମର ଏଡେ ଏଡେ ମଞ୍ଚରେ ଚଢ଼ିଛନ୍ତି, କ'ଣ ଏଇ ମଞ୍ଚକୁ ଚଢ଼ି ପାଇଲେନି ନା କ'ଣ ବା? ନାଇଁ ନାଇଁ ଭାଇ, କଥାଟା ବୁଝନ୍ତୁ ଆଜ୍ଞା। କିଏ ସାର୍ ସିନା କେନ୍ଦ୍ରାପଡ଼ା ମଞ୍ଚ ଚଢ଼ିବାରେ ଉସ୍ତାଦ, ହେଲେ ଇଏ ପା ବାଲେଶ୍ୱର ମଞ୍ଚ, ଏଠି ଅନ୍ୟର ସାହାଯ୍ୟ ନିହାତି ଲୋଡ଼ା ଆଜ୍ଞା। ଇଏ ସିନା ପ୍ରତାପ ବାବୁଙ୍କର ନିଜ ଏରିଆ, ସିଏ ଏକା ଏକି ଚଢ଼ିଯିବେ। ନାଇଁ ଲୋ, ପ୍ରତାପ ବାବୁଙ୍କୁ ବି ସାହାରା ଲୋଡ଼ା ପଇଲେଣି ଆଜ୍ଞା। କଥାଟାକୁ ଟିକେ ଭିତରିକି ନେଇକି ବୁଝନ୍ତୁ। ସାର୍ ସିନା ଏମଏଲଏ ସିଟ୍ରେ ଜିତିଥିଲେ, ହେଲେ ଏମପି ସିଟ୍ ପାଇଁ ଲୋକବଳ ନିହାତି ଲୋଡ଼ା ନା ନାହିଁ? ହଉ, ଲୋକ ତ ଏବେ ବଳ ଦେଲେ, ଆଗକୁ କ'ଣ କରୁଛନ୍ତି ଦେଖିବା। ବନ୍ଧୁ, ଏବେ ଆଉ କ'ଣ ଦେଖିବା? ସେଇ ନିର୍ବାଚନ ଲଢ଼େଇ ଦେଖିବା। ଆଉ କିଏ କେମିତି ସବୁ ନିର୍ବାଚନ ପାଇଁ ରେଡି ହେଲେଣି ସେଇଟା ଦେଖିବା ଚାଲନ୍ତୁ। ହେ ଭାଇ, ଆରେ ରେଡି କଥା କହୁ କହୁ ଏଠି କ'ଣ ଲୋକ ଏମିତି ରଡି ପକେଇଲେଣି? କ'ଣ ହେଲା କିରେ ନାରାୟଣ? ହଇରେ ନାରାୟଣ, ଆରେ ଭାଇଙ୍କୁ ଦେଖିଲୁ ଦେଖିଲୁ, ଏଇ ଆରେ ଇଏ କ'ଣ ଇଲେକ୍ସନ ନ ହଉଣୁ ଏମିତି ଡେଇଁଲେଣି? କ'ଣ ଜିତିଗଲେ କି ଭାଇ ଆମର? ଆ ନା ଆମ ଜିତିବା କଥା ପଛରେ ଥାଉ, ଇଏ କାଟିବାକୁ ଆଇଛନ୍ତି। କ'ଣ କହିଲେ? ଲାଇନ କାଟିବାକୁ? ଧେତ୍ ତେରିକା। ଆରେ ଭାଇ, ଟିକଟ କାଟିବାକୁ। କାହା ଟିକଟ ଏଇ କଥା ପଚାରୁଛନ୍ତି କି ଆଜ୍ଞା? ଆମ ନିଆଳି ମଣି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକଙ୍କ ଟିକଟ। ବନ୍ଧୁ, ଏଠି ନିଆଳିରୁ ଦୁଇ ବିଜେଡି ଗୋଷ୍ଠୀ, ମାନେ ଦଳେ ପ୍ରମୋଦ ମଲ୍ଲିକଙ୍କର ଟିକଟ କାଟିବା ପାର୍ଟି, ଆଉ ଦଳେ ପ୍ରମୋଦ ବାବୁଙ୍କୁ ଟିକଟ ପାଇବା ପାର୍ଟି, ମାନେ ସମର୍ଥକ ପାର୍ଟି, ଆଉ ଦୁହେଁ ଦିଙ୍କ ଦାବି ନେଇକି ନବୀନ ନିବାସ ଆଇଛନ୍ତି। ଆଉ ତାପରେ ତ ନବୀନ ନିବାସ ଆଗରେ ନାଟକ ଷ୍ଟାର୍ଟ। ଆଉ ନାଟକ ମାନେ ଜବର ନାଟକରେ ନାରାୟଣ। ଏଠି ଦଳେ ପ୍ରମୋଦ ମଲ୍ଲିକ ଜିନ୍ଦାବାଦ ଦେଲା ବେଳକୁ ଆଉ ଦଳେ ସେଇଠି ମୁର୍ଦାବାଦ ପକେଇଲେ। ଏ ଭାଇ ଦେଖ ଦେଖ ଦେଖ, ହାତାହାତି ବି ହେଇଗଲେଣି ନା କ'ଣ? ହେ ପ୍ରଭୁ, ଆରେ ଇଏ କ'ଣ? ବନ୍ଧୁ ଟିକେ ଦେଖନ୍ତୁ, ସିଆଡ଼ୁ ଜଣେ ଭାଇ ଆମର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ ପକଉ ପକଉ ଇଏ ଭାଇ ତାଙ୍କ ଗାଲକୁ କେମିତି ଚିପି ଦଉଛନ୍ତି। ସତରେ ଭାଇ ପୁରା ଗାଁ କଳି ତ ଆଉ। ଇଏ ପାଟି କରୁଛି, ସିଏ ତା ଗାଲକୁ ଚିପି ଦଉଛି। ଅବଶ୍ୟ ଭାଇ ତମର ବି କିଛି ଦୋଷ କମ ନୁହଁ। କିଏ ଦେଖୁଛ ଏଠି ଆଣ୍ଟି ପାଟି ଠିଆ ହେଇଛନ୍ତି, ତମର କ'ଣ ଦରକାର ତାଙ୍କରି ଆଗରେ ଆସିକି ଜିନ୍ଦାବାଦ ପକେଇବାଟା? ଜିନ୍ଦାବାଦରେ ନେଇକି ଗାଁରେ ପକେଇଥିଲେ ହେଇନଥାନ୍ତା? ଆଉ ଆମକୁ ତମେ କମ ଭାବୁଛ କି? ଆମେ ଆମ ଦମଟା ଦେଖେଇବୁ ନା ଆଉ। ବନ୍ଧୁ, ଆମେ ଖାଲି ଗୋଟିଏ କଥା ଭାବୁଛୁ, ଏ ଦମ ଦେଖିକି ଦଳ ମୁଖିଆ ମାନେ ନବୀନ ବାବୁ କ'ଣ ଭାବୁଥିବେ କହିଲେ ଆଜ୍ଞା? ଆ ରୁହ ମ, ଦଳପତି ଆମର ଯାହା ଭାବୁଛନ୍ତି ଭାବନ୍ତୁ, ଆମେ କିନ୍ତୁ ଟିକେ ନାଚି ଦଉ। ମାନେ ଆ ଦେଖୁନାହାନ୍ତି, ହଇରେ ନାରାୟଣ, କ'ଣ କହିବୁ କହିଲୁ? ଆରେ ଘରେ ଆଜ୍ଞା ଘନ କଳି, ଇଏ ଆଇଲେ କୁଆଡୁ ନଚାଡ଼ି। ଆଚ୍ଛା ଭାଇ, ଆମକୁ ଗୋଟେ କଥା କହିଲ, ତମେ ସମର୍ଥନ ଗୋଷ୍ଠୀର ନା ବିରୋଧୀର ନା ଆଉଟ ସାଇଡରୁ ପଶି ଆଇଛ ତାମସା ଦେଖିବା ପାଇଁ? ପ୍ରଭୁ, ଏଠି କାହାକୁ କ'ଣ କହିବେ କହିଲେ ଆଜ୍ଞା? ନାଇଁ ନାଇଁ ଭାଇ, ଆମେ ଆଉ କିଛି କହିବାନି। ଇଏ ପ୍ରମୋଦ ବିରୋଧୀ ପାର୍ଟି କ'ଣ କହୁଛନ୍ତି ସେଇଟା ଶୁଣିବା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରୁଛୁ, ଏ ପ୍ରମୋଦ ମଲ୍ଲିକ ହଟେଇ ଦିଅନ୍ତୁ। ନବୀନ ବାବୁଙ୍କର ଭାବମୂର୍ତ୍ତିରେ କ୍ଷୁଣ୍ଣ ଆଣୁଛନ୍ତି ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ।
ଓ ହେଇ ଦେଖ ବା, ଇଏ ବାଇଟି ଦଉ ଦଉ ସିଏ ମଝିରେ ଷଣ୍ଢ ପୁରେଇଲେଣି।
ଆମର ଏତିକି ଦାବି ସମସ୍ତଙ୍କର,
ଓ ଭାଇ, ଓ ଭାଇ, ଆ ତମେ ଟିକେ ଚୁପ୍ ରହୁନ। ନାଇଁ ମ, ଆମେ କାହିଁ କହିବୁ, ଆମେ କହୁନୁ, ସିଆଡ଼େ ଜଣେ ଭାଇ କିଏ କହିଲେଣି।
ଆଉ ଆମର ଏତିକି ଦାବି,
ସତରେ ଭାଇ, ଆମେ ଦେଖିଲୁ ଏ ନାଟକର ମେନ୍ ରୋଲଟା ବୋଧେ ଇଏ ଭାଇଙ୍କର ନୁହଁ। ଆଗ ଡେଇଁଲେ, ତାପରେ ଜଣଙ୍କ ଗାଲ ବି ଚିପି ଦେଲେ, ଏବେ ତାଙ୍କରି ନିଜ ଲୋକ ବାଇଟି ଦେଲା ବେଳକୁ ମଝିରେ ପଶି ଯାଉଛନ୍ତି।
ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ।
ହଉ ଭାଇ, ତମେ ତ ପଶି ଆଇଲ, କହିଲ କ'ଣ କହିବ? ଓ ହେଇ ଦେଖ, ଆମେ ତାଙ୍କୁ ପଚାରୁ ପଚାରୁ ଇଆଡ଼ୁ ଜଣେ ଭାଇ ମଝିରୁ କହିଲେଣି ବାଡ଼େଇଛନ୍ତି। ସତରେ ଭାଇ, ଏଠି କିଏ କାହାକୁ ଶାନ୍ତିରେ ଦିପଦ କୁହେଇ ଦଉନି ମ। ବିଚାରା ସାମ୍ବାଦିକ କାହା କଥା ଶୁଣେଇବେ କହିଲେ ଆଜ୍ଞା? ନାଇଁ ଲୋ, ସାମ୍ବାଦିକ ଶୁଣିବେ କ'ଣ, ଭିତରୁ କିଏ ଜଣେ ସାମ୍ବାଦିକଙ୍କୁ ମାଡ଼ କଥା କହିଲାଣି।
ଭାଇ, ତମ ଗୋଡ଼ ତଳେ ପଡୁଛୁ, ଯାହା କରୁଛ କର, ହେଲେ ବିଚରା ସାମ୍ବାଦିକମାନଙ୍କୁ ଜମାରୁ ମାରଧର କରନି। ଆଗକୁ ନିର୍ବାଚନ, ସେ ଯଦି ମାଡ଼ ଖାଇକି ଘରେ ଶୋଇବେ, ତମ କଥା ଜଣେଇବ କିଏ ଲୋକମାନଙ୍କୁ କହୁନାହାନ୍ତି ଆଜ୍ଞା? ହେ ପ୍ରଭୁ, ନିର୍ବାଚନ ନ ହଉଣୁ ଏତେ ଲଢ଼େଇ, ନିର୍ବାଚନ ହେଲେ କ'ଣ ହବ କିରେ ନାରଣ? କିଛି ହବାର ନାହିଁ, ବ୍ରେକ୍ ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ଶ୍ରେୟା ମହାନ୍ତି, ଜାଗମରା, ଭୁବନେଶ୍ୱରରୁ। କ୍ଲାସ୍ରେ ଆଜ୍ଞା ସାର୍ ଦୀପକକୁ ଦେଖିକି କହିଲେ, ଆରେ ଦୀପକ, ବାহ, ଆଜି ପ୍ରଥମ ଥର ପାଇଁ ମୁଁ ତମକୁ ଦେଖିଲି ମୁଣ୍ଡ ଟେକିକି ତମେ କ୍ଲାସ୍ରେ ପାଠ ଶୁଣୁଛ, ନହେଲେ ଆଗରୁ ତ ସବୁବେଳେ ଖାଲି ମୁଣ୍ଡ ତଳକୁ ପୋତିକି ରହୁଥିଲ। ଯା ହଉ, ପାଠ ପଢ଼ାରେ ତମର ଏଣିକି ମନ ଲାଗିଲାଣି, ଏକଥା ଜାଣିକି ଭାରି ଖୁସି ଲାଗିଲା। ଏକଥା ଶୁଣି ଦୀପକ କହିଲା, ନାଇଁ ନାଇଁ ସାର୍, ଆପଣ ବେଶୀ ଖୁସି ହୁଅନ୍ତୁନି ସାର୍। କଥା ହେଲା କ'ଣ କି, ଆଜି ସକାଳଠୁ ସାର୍ ମୋର ନେଟ୍ ସ୍ଲୋ ଅଛି, ହ୍ୱାଟ୍ସଆପ୍ଟା ଟିକେ ସ୍ଲୋ ଆଉଛି ତ, ତେଣୁ ମଝିରେ ମଝିରେ ବୋର୍ ହେଇଯାଉଛି ବୋଲି ମୁଁ ମୁଣ୍ଡ ଟେକି ଉପରକୁ ଅନଉଛି। ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ନେଟ୍ ଟିକେ ସ୍ପିଡ଼ ହେଇଗଲା ମାନେ ମୁଁ ଅଟୋମେଟିକ୍ ତଳକୁ ପଳେଇବିନି। ବ୍ରେକ୍ ପରେ ଶେଷ ଆଡ଼କୁ କ'ଣ ଦେଖିବା ବନ୍ଧୁ? ଆଜି ଅଛି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ସେଗମେଣ୍ଟ, ମାନେ ନିର୍ବାଚନ ଆଇଲା, ପ୍ରଚାର ଆରମ୍ଭ ହେଲା, ଆଉ ଫ୍ୟୁଜ୍ରେ ବି ଏଥର ନୂଆ ଛୁଙ୍କ ଲାଗିଲା। ହଁ ଦର୍ଶକ ବନ୍ଧୁ, ଖାସ୍ ନିର୍ବାଚନ ଘଡ଼ି ଦେଖିକି ଆମେ ବି ଏଥର ଫ୍ୟୁଜ୍ରେ ଆରମ୍ଭ କରୁଛୁ ଗୋଟେ ସ୍ପେଶାଲ ସେଗମେଣ୍ଟ, ନା ଯାହାର ନିର୍ବାଚନୀ ଛୁଙ୍କ।
କାଳିଆ ଯୋଜନା ପାଇବ ତମେ, 5000 ପାଇଲେ ତମେ, 2000 ପାଇଲେ ତମେ, ବିଧବା ଭତ୍ତା ପାଇଲେ ତମେ, ବିପିଏଲ ଚାଉଳ ପାଇଲେ ତମେ, କିରୋସିନି ପାଇଲ ତମେ, ଭୋଟ ଦେଲୁ ଆମେ।
କାହାକୁ ଦେଇଥିଲେ ମାଉସୀ?
ହଁ?
କାହାକୁ ଭୋଟ ଦେଇଥିଲେ?
ସେଇ
ଇଲୋ ମୋ ବୋହୁ, ମାଉସୀ କ'ଣ ସିଧା ପବନରେ ଉଡ଼େଇ ଦେଲେ? ନାଇଁ ନାଇଁ ଆଜ୍ଞା, ଆମେ ମୋଟରୁ କିଛି କହିନୁ, ଯାହା କହିଲେ ମାଉସୀ କହିଲେ ଆଜ୍ଞା। ୟାକୁ ହିଁ କହନ୍ତି ଖାଣ୍ଟି ଗୁଆ ଘିଅର ଛୁଙ୍କ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ମଧ୍ୟ ଚାଲିଥାଉ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।